ଦାୟିତ୍ୱ ଆଉ କର୍ତ୍ତବ୍ୟ ଏ ଦୁଇଟି ଏମିତି ଜିନିଷ ଯେଉଁଟା ସମୟ ସହିତ ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଆଉ ତା ସହିତ କମି କମି ଯାଏ ଅନ୍ୟମାନଙ୍କ ପାଖରୁ ଥିବା ଆମର ଏକ୍ସପେକ୍ଟେସନ୍। ଇଚ୍ଛା ଥାଉ କିମ୍ବା ଇଚ୍ଛା ନଥାଉ, ଆମକୁ ଅନ୍ୟମାନଙ୍କ ଉପରେ ଭରସା କରିବାକୁ ପଡ଼େ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଅନ୍ୟମାନଙ୍କ ଭରସାରେ ରହିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ SSB TGT OAVS ପାଇଁ ପ୍ରିପାରେସନ୍ କରୁଛି, ଆଉ ତା ସହିତ ଜେଟି ପାଇଁ ମଧ୍ୟ। ତ ଆପଣମାନେ ଯଦି ମୋ ସହିତ ଏଇ ଜର୍ଣ୍ଣିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତଳେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣ ଜଏନ୍ କରିପାରିବେ। ଯଦି ଆପଣମାନେ ପେଡ଼୍ ନୋଟ୍ ଦେବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୋ ଲିଙ୍କରେ ଦେଇଛି ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣ ସେଇଥିରେ ମଧ୍ୟ ମେସେଜ୍ କରିପାରିବେ। ଲାଇଫ୍ରେ ଯେମିତି ଗୋଟେ ଗୋଟେ ଦିନ ବିତି ବିତି ଯାଉଛି, ସେତିକି ଶିକ୍ଷା ମୁଁ ପାଇ ପାଇ ଯାଉଛି। ପ୍ରିଭିୟସ୍ ଭିଡ଼ିଓରେ ବହୁତ ଜଣ ଭଉଣୀ ମୋତେ କମେଣ୍ଟ କରିଥିଲେ, କାହାର 4 ବର୍ଷ, କାହାର 5 ବର୍ଷ, କାହାର 9 ବର୍ଷ, କାହାର 10 ବର୍ଷ, ଇଭିନ୍ କାହାର 14-15 ବର୍ଷ ମଧ୍ୟ ୱେଷ୍ଟ ହେଇଛି। ଦେଖନ୍ତୁ, ଯେତେ ଜଲ୍ଦି ଆମେ ବୁଝିଯିବା ଯେ ଆମେ ଏତିକି ସମୟ ବର୍ବାଦ କରିସାରିଲେଣି ଆଉ ପୁଣି ଆମେ ରିଷ୍ଟାର୍ଟ କରିବା, ସେଇଟା ଆମ ପାଇଁ ସେତିକି ଭଲ ହେବ। କେବଳ ଜବ୍ ପାଇଁ ନୁହେଁ, ବହୁତ ଜଣଙ୍କର ବହୁତ ପ୍ୟାସନ୍ ଅଛି, ଆପଣ ତାକୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଜଣେ ଭଉଣୀ କମେଣ୍ଟ କରିଥିଲେ କି ଜବ୍ ମିଳିଲା ପରେ ମଧ୍ୟ ସେତିକି ରେସପେକ୍ଟ ମିଳେ ନାହିଁ, ସେ ନିଜେ ସେଟାକୁ ଭୁକ୍ତଭୋଗୀ। ମୁଁ ମନା କରୁନି କି ମୁଁ ସେଇ ରେସପେକ୍ଟ କଥା ମଧ୍ୟ କେବେ କହୁନି, କିନ୍ତୁ ଯେତେବେଳେ ଆପଣ ବାହାରକୁ ଯିବେ, 10 ଜଣ ଲୋକ ଆପଣମାନଙ୍କ ସହିତ ମିଶିବେ, ସେମାନଙ୍କ ପାଖରୁ ଆପଣ ରେସପେକ୍ଟ ପାଇବେ, ଆଟଲିଷ୍ଟ ଯେଉଁ ଡିସରେସପେକ୍ଟଟା ଆପଣ ପାଇଛନ୍ତି ତା'ର କମିଟା କିଛି ମାତ୍ରାରେ ପୂରଣ ହେଇଯିବ। କାହିଁକି ନା ଆଜିକା ଦୁନିଆରେ କେବଳ ନିଜ ଲୋକ ହିଁ ଅଧିକ କଷ୍ଟ ଦିଅନ୍ତି ମୋତେ ଲାଗେ। ଟଙ୍କାର ଭ୍ୟାଲ୍ୟୁ କଥା ମୁଁ ଯଦି କହିବି, ମାନେ ଏଇଟା ଗୋଟେ ମ୍ୟାଟେରିଆଲିଷ୍ଟିକ୍ ଜିନିଷ, କିନ୍ତୁ ସତରେ ଟଙ୍କାର ଭ୍ୟାଲ୍ୟୁ ଅଛି। ଥରେ ଭାବିକି ଦେଖିଲେ, ଯେଉଁମାନଙ୍କ ଘରକୁ ମେଡ଼୍ ଆସୁଛନ୍ତି କାମ କରିବା ପାଇଁ, ସେମାନେ ଟଙ୍କା ନେଇକି କାମ କରୁଛନ୍ତି, ତାଙ୍କୁ ଯେତିକି ରେସପେକ୍ଟ, ତାଙ୍କୁ ଯେତିକି ସମ୍ମାନ ମିଳେ, ଆପଣଙ୍କୁ କେବେ ସେତିକି ମିଳିଛି କି? ଜଣେ କୁକ୍ ଆସିକି ଯଦି ଦୁଇଟା ତରକାରୀ ବି କରିଦେଇଥିବ, ଭଲ ଲାଗୁ ଭଲ ନ ଲାଗୁ, ଲୁଣିଆ ହଉ ଅଲଣା ହଉ, ସମସ୍ତେ ଖାଇଦେବେ, କିଛି କହିବେନି। କାହିଁକି? କାହିଁକିନା ସେ ଟଙ୍କା ଦେଇକି ଆସୁଛି, ରୋଷେଇ କରିକି ଯାଉଛି। ଯଦି ତାକୁ ଆମେ କିଛି କହିବା, ସେ ହୁଏତ ଆସିନପାରେ, ଆମକୁ କାମ କରିବା ପାଇଁ ପଡ଼ିବ। କିନ୍ତୁ ଆପଣ ସମସ୍ତଙ୍କୁ ସମସ୍ତଙ୍କ ପସନ୍ଦର ଖାଇବାଠୁ ଆରମ୍ଭ କରିକି ସବୁ A to Z ଦିଅନ୍ତୁ ପଛେ, କିନ୍ତୁ ଯଦି ଟିକେ ଊଣା ହେଇଯିବ, ଊଣା ନହେଲେ ମଧ୍ୟ ଜଣେ ଯଦି ଚାହିଁବ ଆପଣଙ୍କୁ ଟାର୍ଗେଟ୍ କରି କହିବା ପାଇଁ, ସେ କୌଣସି ନା କୌଣସି ଉପାୟରେ ଆପଣଙ୍କୁ କହି ହିଁ ଚାଲିବ। ତ ଯେଉଁଠି ଆମର ଭ୍ୟାଲ୍ୟୁ ନାହିଁ, ଆମର କର୍ତ୍ତବ୍ୟ ହେଉଛି କାମ କରିବା, ସମସ୍ତଙ୍କ ସେବା କରିବା। ସେଥିରୁ ମୁଁ କେବେ ବି ମନା କରିବିନି, ଆପଣମାନେ ଓହରି ଯାଆନ୍ତୁ, କିନ୍ତୁ ମୁଁ କହୁଛି ଯେ ତା ସହିତ ଆପଣମାନେ ନିଜକୁ ଟାଇମ୍ ଦିଅନ୍ତୁ। ତ ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଯେ ଆପଣମାନେ ଚାହିଁଲେ ମୋ ସହିତ ଷ୍ଟାର୍ଟ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ଫୁଲ୍ ଷ୍ଟ୍ରାଟେଜି ନେଇକି ଆସିବି, ଯେଉଁଥିରେ କି ଆପଣମାନେ ପୁରା ଜିରୋରୁ ଷ୍ଟାର୍ଟ କରିପାରିବେ। ଯେତେ ବର୍ଷ ଆପଣଙ୍କୁ ଗ୍ୟାପ୍ ମିଳୁନା କାହିଁକି, ଆପଣମାନେ ଜିରୋରୁ ଆରାମସେ ଷ୍ଟାର୍ଟ କରିପାରିବେ। ଯେଉଁମାନଙ୍କର ଅଧିକ ଗ୍ୟାପ୍ ହେଇଯାଇଛି, ସେମାନେ କ'ଣ କି ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛନ୍ତି, କେଉଁଠୁ ପଢ଼ିବେ, କ'ଣ ପଢ଼ିବେ, କେମିତି କଭର୍ କଲେ ହେବ, କଷ୍ଟ ଚାପ୍ଟରକୁ କେମିତି ହ୍ୟାଣ୍ଡେଲ୍ କରିବେ। ବିଫୋର୍ ମ୍ୟାରେଜ୍ ବହୁତ ଗୁଡ଼ିଏ ଜିନିଷ ଥିଲା ଯେଉଁଗୁଡ଼ାକ କି ମୁଁ କେବେ କରୁନଥିଲି, କରିବାକୁ ପସନ୍ଦ ମଧ୍ୟ କରୁନଥିଲି କି ସେ ବିଷୟରେ ଜାଣିନଥିଲି। କିନ୍ତୁ ଆଫ୍ଟର ମ୍ୟାରେଜ୍ ପରିସ୍ଥିତି ଚାପରେ ପଡ଼ି ହେଉ କିମ୍ବା ସମସ୍ତଙ୍କୁ ଇମ୍ପ୍ରେସ୍ କରିବା ଚକ୍କରରେ ହେଉ କିମ୍ବା ଗୋଟେ ଭଲ ବୋହୂ, ଭଲ ସ୍ତ୍ରୀ ହେବା ଚକ୍କରରେ ହେଉ, ସେସବୁକୁ ମୁଁ କରିଛି। ଆଜି ବି ସେସବୁ କାମ ମୋର ପସନ୍ଦ ନୁହେଁ, ସେସବୁ କାମ ମୋତେ କଷ୍ଟ ହୁଏ, ମୁଁ କେବେ ସେଗୁଡ଼ା କରିନି, ତାପରେ ବି ମୁଁ କରେ। ତ ପାଠ ପଢ଼ିବା, ଆମ କ୍ୟାରିୟର ବନେଇବା, ଏଇଟା ତ ଆମ ଲକ୍ଷ୍ୟ, ଏଇଟା ତ ଆମ ସ୍ୱପ୍ନ, ଏଇଟା ତ ଆମକୁ କରିବା ଦରକାର। ନିଜ ଆତ୍ମସମ୍ମାନ ପାଇଁ ଆମକୁ ଲଢ଼େଇ କରିବା ଦରକାର। ତାହେଲେ ଆମେ କାହିଁକି ପାରିବାନି? କ'ଣ ପାଇଁ ପାରିବାନି? ଥରେ ଭାବନ୍ତୁ। ଦେଖନ୍ତୁ, ଆଫ୍ଟର ମ୍ୟାରେଜ୍ ବା ମା ବାପା ଯେତିକି ଆମ ପାଇଁ ନିଜର, ଶାଶୁଘର ବି ସେତିକି ନିଜର। ମୁଁ କେବେ ମନା କରୁନି। ଆଉ ତାଙ୍କର ଯେଉଁ ଆମ ପ୍ରତି ବ୍ୟବହାର ରହିଛି, ଆମକୁ ଧୀରେ ଧୀରେ ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଯେତେବେଳେ ଦେଖିବେ ଯେ ଲାଇଫ୍ରେ କିଛି ବି ଠିକ୍ ଚାଲୁନି, ମାନେ ସବୁକିଛି ଆପଣଙ୍କ ଏଗେନଷ୍ଟରେ ଯାଉଛି, ଇଭିନ୍ ଆପଣଙ୍କ ନିଜ ଲୋକ ବି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ମାନେ ଆପଣଙ୍କ ଏଗେନଷ୍ଟରେ ଛିଡ଼ା ହେଉଛନ୍ତି, ଗୋଟେ କାମ କରନ୍ତୁ, ପୁରା ଚୁପ୍ ହେଇଯାଆନ୍ତୁ। ଛୋଟବେଳେ ଯେତେବେଳେ ଆମକୁ କିଏ ଗାଳି ଦେଉଥିଲେ କିମ୍ବା କାହା ସହିତ ଝଗଡ଼ା ହେଇଯାଉଥିଲା, ଯେମିତି ଆମେ ଆସିକି ଆମ ମା ବାପାଙ୍କୁ କହୁଥିଲୁ, ମାମା ଇଏ ମୋତେ ଗାଳି ଦେଲା, ମା ଇଏ ମୋତେ ମାରିଲା, ଇଏ ମୋ ପେନ୍ ନେଇଗଲା, ଠିକ୍ ସେମିତି ଆମକୁ ଏ ଦୁନିଆକୁ ଯିଏ ପଠେଇଛନ୍ତି ନା, ଆମକୁ ତାଙ୍କୁ ସବୁ ସେୟାର କରିବା ଦରକାର। ଥରେ ଭଗବାନଙ୍କ ପାଖରେ କାନ୍ଦିକି କୁହନ୍ତୁ ତ, ଏ ମଣିଷମାନଙ୍କ ଆଗରେ କାନ୍ଦିଲେ କିଛି ଲାଭ ନାହିଁ। ଭଗବାନଙ୍କ ପାଖରେ ଥରେ ଲୁହ ଝରେଇ ଦିଅନ୍ତୁ, ତାଙ୍କ ପାଖରେ ନିଜ ମନ କଥା କହିଦିଅନ୍ତୁ, ତାଙ୍କୁ ନିଜ ସାଙ୍ଗ ଭଳି ଭାବନ୍ତୁ, ଦେଖିବେ ସବୁ ଭଲ ଲାଗିବ। ଯେତେବେଳେ ଲାଇଫ୍ରେ ଏମିତି ଗୋଟେ ସିଚୁଏସନ୍ ମୋର ଆସିଥିଲା ଯେ ସେତେବେଳେ ମୋତେ କେହି ବି ନିଜର ଲାଗୁନଥିଲେ, ବହୁତ ମାନେ ପରିସ୍ଥିତି ମୋର ଖରାପ ଥିଲା।
କେହି ମୋ ପାଖରେ ଛିଡ଼ା ହେଇନଥିଲେ। ମୁଁ ମୋର ଯେଉଁ ପ୍ରୋବ୍ଲେମ୍, ଯେଉଁ କଷ୍ଟ, ମୁଁ ଚାହିଁଲେ ବି କାହାକୁ କହିପାରୁନଥିଲି। ଘର ଲୋକ ଟେନସନ୍ ହେବେ, କାହିଁକି ସେମାନଙ୍କୁ ଅଯଥା ଟେନସନ୍ ଦେବି, ଏସବୁ ଭାବି ସେତେବେଳେ ମୁଁ କେବଳ ଜଣକୁ ହିଁ ଭରସା କରିଥିଲି, ସିଏ ହେଉଛି ଭଗବାନ। ଯାକର କାମ କଲା ପରେ ମେଣ୍ଟାଲି, ଫିଜିକାଲି ଆମେ ଏତେ ଟାୟାର୍ଡ଼ ହେଇଯାଇଥାଉ ଯେ ଆମକୁ ପଢ଼ିବା ପାଇଁ ଇଚ୍ଛା ହିଁ ହୁଏନି। ଯେମିତିକି ମୁଁ ସର୍ଟ ଭିଡ଼ିଓରେ କହିଥିଲି ଯେ ଯେବେ ଆମ ଦେହ ଭଲ ନଥାଏ କିମ୍ବା ଆମ ମନ ଭଲ ନଥାଏ, ଆମେ କ'ଣ ସେବେ ରୋଷେଇ କରିବା ବନ୍ଦ କରିଦେଉ ନା ଖାଇବା ବନ୍ଦ କରିଦେଉ? ଆମେ ସର୍ଟକଟ୍ରେ ହେଉ ପଛେ କିଛି ନା କିଛି ରୋଷେଇ କରିଥାଉ, ସମସ୍ତଙ୍କୁ ଖାଇବା ପାଇଁ ଦେଇଥାଉ, ଆଉ ଇଚ୍ଛା ଥାଉ କି ନଥାଉ ନିଜେ ମଧ୍ୟ ଖାଇଥାଉ। ଠିକ୍ ସେମିତି ଯଦି ଆମେ ଗୋଟେ ଦିନ କି 2 ଦିନ ପଢ଼ାରେ ଗ୍ୟାପ୍ ଦେଇଦେଉଛୁ ନା, ତାହେଲେ ଆମକୁ ପଢ଼ିବା ପାଇଁ ଇଚ୍ଛା ହିଁ ହୁଏନି, ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। ତେଣୁ ତାଠୁ ବେଟର୍ ଆମେ ଡେଲି କିଛି ନ ହଉ ପଛେ, ଯଦି କେଉଁଦିନ ଟାଇମ୍ ମିଳୁଛି ଆମେ 2 ଘଣ୍ଟା ପଢ଼ିବା, ଯେଉଁଦିନ ଟାଇମ୍ ମିଳୁଛି ଆମକୁ ଅଧଘଣ୍ଟେ ପଢ଼ିବା, 5 ମିନିଟ୍ ପଢ଼ିବା, କିଛି ନହେଲେ କେବଳ ସିଲାବସ୍କୁ ହେଲେ ବି ଆଖି ବୁଲେଇଦେବା। ଯାହାଫଳରେ କ'ଣ ହେବ ନା ଆମକୁ ମାନେ ମାଇଣ୍ଡରେ ଗୋଟେ ସେଇଟା ଘୁରି ବୁଲିବ ଯେ ନା ନା, ମୁଁ ତ ସିଲାବସ୍ଟା ଦେଖିଲି, ମୋର ଏତିକି କମ୍ପ୍ଲିଟ୍ ହେଇଛି, ମୋତେ ଆହୁରି ଏତିକି କମ୍ପ୍ଲିଟ୍ କରିବା ପାଇଁ ଅଛି। ଏବେ ତ ଜୁନିୟର ଟିଚର୍ ମଧ୍ୟ ରେଗୁଲାର ହେଇଯିବ, ତ କମ୍ପିଟିସନ୍ ଆହୁରି ବି ହାଇ ହେଇଯିବ। ତ ଯେଉଁମାନେ ବି ହାଇସ୍କୁଲ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆରାମସେ ଜୁନିୟର ଟିଚର୍ ପାଇଁ ମଧ୍ୟ ପ୍ରିପେୟାର କରିପାରିବେ। ଯଦି ଆପଣମାନେ ମୋର ପେଡ଼୍ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ମୋତେ ହ୍ୱାଟ୍ସଅପ୍ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ ବି କହିବିନି ଯେ ମୋ ନୋଟ୍ରୁ ହିଁ କ୍ୱେଶ୍ଚନ୍ ଆସିବ, କିନ୍ତୁ ହଁ, ଏତିକି ଗ୍ୟାରେଣ୍ଟି ଦେଇପାରିବି, ଏତିକି ସିଓରିଟି ଦେଇପାରିବି ଯେ ଯେଉଁମାନଙ୍କର ବିଲକୁଲ ବି ପଢ଼ା ପ୍ରତି ଆଇଡ଼ିଆ ନଥିବ କିମ୍ବା ଟଚ୍ ଛାଡ଼ି ଯାଇଥିବ, ସେମାନେ କେଉଁଠୁ କେଉଁ ପ୍ରକାର ସିଲାବସ୍ ଷ୍ଟାର୍ଟ କରି କେଉଁ ପ୍ରକାର ସିଲାବସ୍ ଏଣ୍ଡ କରିପାରିବେ, ତା ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ ନିଶ୍ଚିତ ଭାବରେ ଆସିଯିବ। ତ ମୁଁ ଏବେ ପୁଣି ଆଉ ଥରେ କେମିଷ୍ଟ୍ରି ଷ୍ଟାର୍ଟ କରିଛି, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ହାଇସ୍କୁଲ ଟିଚର୍ ପାଇଁ, ଆଦର୍ଶ ବିଦ୍ୟାଳୟ, SSB TGT, RST ପାଇଁ କାମରେ ଆସିବ। ଆଉ ତା ସହିତ ମୁଁ ପେଡ଼ାଗୋଜିକୁ ଏବେ ଟିକେ ଫୋକସ୍ କରୁଛି, କାହିଁକିନା ପେଡ଼୍ ନୋଟ୍ରେ ବହୁତ ଜଣଙ୍କର ଡିମାଣ୍ଡ ରହୁଛି ପେଡ଼ାଗୋଜି ପ୍ରତି। ଆଉ ତା ସହିତ ପେଡ଼ାଗୋଜି ହେଉଛି ମାର୍କ ଫେଚିଂ। ତାକୁ ଯଦି ଆମେ ଭଲସେ ଥରେ ଭିଭିଡ଼ଲି ବୁଝିଦେବା, ତ ସେ ବହୁତ ଗୁଡ଼ିଏ ଏକ୍ଜାମ୍ରେ ଆମ ପାଇଁ କାମରେ ଆସିବ, କାହିଁକିନା ସବୁ ଟିଚିଂ ଏକ୍ଜାମ୍ରେ ପେଡ଼ାଗୋଜି ରହୁଛି। ଆଉ କିଛି ପେଡ଼ାଗୋଜି ଯେଉଁଗୁଡ଼ାକ କି ଧରିନିଅ teaching learning process, growth and development, evaluation and assessment, curriculum, ଏସବୁ ତ କମନ୍ ହିଁ ଆସୁଛି। ଆଉ ସବଜେକ୍ଟ ପେଡ଼ାଗୋଜି ମଧ୍ୟ ନୋଟ୍ ମୋ ପାଖରେ ଅଛି, ଆପଣମାନେ ଚାହିଁଲେ ସେଠୁ ନେଇପାରିବେ। ଆଉ ସେଇଟା ପଢ଼ି ସାରିଲା ପରେ ଆପଣ ବହୁତ କନଫିଡେଣ୍ଟଲି ଯେକୌଣସି MCQ ମଧ୍ୟ ଆଟେଣ୍ଡ କରିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଯେଉଁମାନଙ୍କୁ ମର୍ଣ୍ଣିଂରେ ଟାଇମ୍ ମିଳୁଛି ପଢ଼ନ୍ତୁ, ଯେଉଁମାନଙ୍କୁ ଇଭିନିଂରେ ଟାଇମ୍ ମିଳୁଛି ପଢ଼ନ୍ତୁ, ଯେଉଁମାନଙ୍କୁ ଆଫ୍ଟରନୁନ୍ରେ ଟାଇମ୍ ମିଳୁଛି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଏମିତି ଭାବରେ କାଲିର ଦିନଟି ମୋର ଯାଇଥିଲା। ଆଉ ଏଇଠି ଦେଖିପାରୁଥିବେ, ରାତି 12:40 ହେଲାଣି, ଆଉ ମୋ ପଢ଼ା ଏବେ ସରିଲା। ଆଉ ଏବେ ଝିଅ ମଧ୍ୟ ଉପରେ ଆସି ଶୋଇଛି।